ମୋ ବାପା ହେଉଛନ୍ତି ବିରଞ୍ଚି, ସ୍ୱର୍ଗତ ବିରଞ୍ଚି ନାରାୟଣ ସିଂ। ମୁଁ ତାଙ୍କର ଝିଅ। ମୋ ବାପା ଆଗ ସରକାର ଡିଫେନ୍ସରେ ଥିଲେ। ସେଠୁ ଅବସର ପ୍ରାପ୍ତ ପରେ ଆକାଉଣ୍ଟ ଜେନେରାଲ ଆସି ଚାକିରି କଲେ। ସେଠୁ ରିଟାୟାରମେଣ୍ଟ ହେଲା ପରେ ସେ ଆଉ ନାହାନ୍ତି। ଆଉ ମୋ ବରଗଡ଼ ବ୍ରିଟ୍ କଲୋନୀ ବାପାଙ୍କର ଘର ଅଛି। ସେଇ ଘରେ ମୋ ଭାଇ ମୋତେ ରଖେଇ ଥୋଇ ଦେଉନି। ମୁଁ ଜବରଦସ୍ତ ପୋଲିସ ଲଗେଇକି ମୋତେ ମାରୁଛି, ଘରୁ ଲୋକ ଲଗେଇକି ବାହାର କରୁଛି, ନିଜେ ବି ମାରୁଛି। ମୁଁ ଜବରଦସ୍ତ କୁଆଡ଼େ ଯିବି ଏ ବୟସରେ କହୁନାହାନ୍ତି? ମୁଁ ସେ ଘରେ ପଡ଼ି ରହିଛି। ଖାଇବାକୁ ବି ମୋତେ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ରଖିବାକୁ ରଖେଇ ଥୋଇ ଦେଉନାହାନ୍ତି। ପାଣି କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ପବ୍ଲିକ ଲୋକ ଲଗେଇକି ମୋତେ ମାରୁଛନ୍ତି, ଗୁଣ୍ଡା ଲଗେଇକି ମୋତେ ମାରୁଛନ୍ତି। ଭାଇ ବି ନିଜେ ମାରୁଛି, ଭାଇଙ୍କ ଶଳା ମାରୁଛି, ବାପା ମାରୁଛି, ତାଙ୍କ ବନ୍ଧୁବାନ୍ଧବ ମାନେ ସମସ୍ତେ ମୋତେ ମିଶିକି ମାରୁଛନ୍ତି।
ଆପଣଙ୍କ ଭାଇ ଆପଣଙ୍କୁ କାହିଁ ମାରୁଛନ୍ତି? କଣ ଅଛି?
ଧନ ଲୋଭରେ ଆଜ୍ଞା, ସମ୍ପତ୍ତି ଖାଇବ ବୋଲି। ଗାଁ ସମ୍ପତ୍ତି ତ ଖାଇଲା, ସବୁ କିଛି କହିଲେନି। ଏଇଠି ବି ଅଛି, ଏଠି ବି ରଖେଇ ଥୋଇ ଦେଉନି ମୋତେ। ସବୁଆଡ଼େ ତାଲା ପକେଇକି ରଖିଛି ଆଜ୍ଞା। ସିଡ଼ିକି ଗଲେ ଏଇ 3 ଦିନ ପୂର୍ବରୁ ସିଡ଼ି ଉପରେ ଚଢ଼ି ଚାଲିଛି ଭାଉଜ, ତା ଅଟୋବାଲା ବି ମୋତେ ମାଡ଼ଉଛନ୍ତି। ଝାଡ଼ୁ, ବାଡ଼ି, ପଥର, ଟେକା, ଗୋଇଠା ସବୁ ପ୍ରକାର ଆଜ୍ଞା। ତା ପିଲାମାନେ ବି ମାରନ୍ତି କୋଉଥିରେ ବୋଲି କିଛି, ହଁ, କିଛି ରେଜଲ୍ଟ ନାହିଁ। ଏତେ ଅଭିଯୋଗ କରିବା ସତ୍ତ୍ୱେ ବି ଦେଖ ଆଜି ମୋତେ ମାରୁଛି ସିଏ। ସେ ଘରେ ରହୁଛି। ଭାଇ ହେଉଛନ୍ତି ଆଦିତ୍ୟ ନାରାୟଣ ସିଂ, ସିଏ ହେଉଛନ୍ତି ଜୁନିୟର ଇଞ୍ଜିନିୟର, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଅଛନ୍ତି ଜୁନିୟର ଇଞ୍ଜିନିୟର। କେତେ ଲଜ୍ଜାଜନକ ଭାବନ୍ତୁ। ସେ ଭାଇ ଭାବିବା କଥା ଯେ ତାର ବି ଇଜ୍ଜତ ଯାଉଛି ନା ନାଇଁ କହୁନାହାନ୍ତି? ଦାଣ୍ଡରେ ମୋତେ ଘୋଷାରିକି ଲୋକ ବାଡ଼େଇବେ, ୟଙ୍ଗ ୟଙ୍ଗ ପିଲାମାନେ ଓଦା କରିକି ନାଇଟ୍ ଚିରି ଦିଅନ୍ତି ମୋର। ଭାଇ ତ ମାରୁଛି, ସିଏ ମାରିବେ କ'ଣ? ମୋତେ କେତେ ଲଜ୍ଜାଜନକ, ମୁଁ କେମିତି ଅଛି ଆପଣ ନିଜେ ଭାବି ପାରୁଥିବେ।